ବିଧାୟକଙ୍କ ବିବାଦୀୟ ବୟାନ। ବିଷ୍ଣୁ ସେଠୀ କହିଲେ, ଛାଡ଼ପତ୍ର ପରେ ମୁମ୍ବାଇ ଓ କୋଲକାତାରେ ଦେହ ବ୍ୟବସାୟ ପାଇଁ ବାଧ୍ୟ ହେଉଛନ୍ତି କିଛି ସ୍ୱାମୀ ପରିତ୍ୟକ୍ତା ମୁସଲିମ ମହିଳା। ବୟାନକୁ ନେଇ ବିଧାନସଭାରେ ଝଡ଼। କଂଗ୍ରେସ ଦାବି କଲା କ୍ଷମା ମାଗନ୍ତୁ ବିଷ୍ଣୁ। ଚନ୍ଦ୍ରୟାନ 2କୁ ନେଇ ମତ ରଖିଲେ ଶଙ୍କରାଚାର୍ଯ୍ୟ। କହିଲେ, ବେଦ ପଢ଼ନ୍ତୁ ବୈଜ୍ଞାନିକ। ଚନ୍ଦ୍ରକୁ ନେଇ ପୁରାଣରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବୈଜ୍ଞାନିକ କହିଲେ, ପୁରାଣକୁ ନେଇ ଚାଲିଛି ଗବେଷଣା, ଆଧୁନିକ ବିଜ୍ଞାନ ଦେଇଛି ସଠିକ ତଥ୍ୟ। ସନ୍ଦେହ ବଢୁଛି, ରହସ୍ୟ ବି ବଢୁଛି। ପୁଲିସ କହିଲା ସତ ମାନିଲା ସାଇକୋ କିଲର। ଦୁଇଟି ହତ୍ୟାକାଣ୍ଡ ନେଇ ନାରାୟଣ ସାହୁ ସ୍ୱୀକାର କରିଥିବା କହିଲେ ଡିସିପି। ରାଣୀହାଟ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛି କି ନାହିଁ ରିମାଣ୍ଡରେ ଆଣି କରାଯିବ ପଚରାଉଚରା। ବିଧାନସଭା ଶୂନ୍ୟକାଳରେ ଉଠିଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ତିଥି ନଥାଇ ରଥଯାତ୍ରା ଆୟୋଜନକୁ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧ। କହିଲେ, ପ୍ରଚାର ପ୍ରସାର ଭଲ କଥା, ହେଲେ କରା ନଯାଉ ବିନା ତିଥିରେ ରଥଯାତ୍ରା। ଉନ୍ନାଓ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦିଲ୍ଲୀ ସିବିଆଇ କୋର୍ଟରେ ଶୁଣାଣି କରିବାକୁ ନିର୍ଦ୍ଦେଶ। କହିଲେ, ସପ୍ତାହକ ଭିତରେ ଦିଅ ଯାଞ୍ଚ ରିପୋର୍ଟ। 45 ଦିନ ମଧ୍ୟରେ ଶୁଣାଣି ସାରିବାକୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ। ଯାତ୍ରା କଳାକାର ରାନୀ ପଣ୍ଡାଙ୍କ କାହାଣୀର ଟାଇଟଲକୁ ନେଇ ଟଣାଓଟରା। ଯାତ୍ରା ଓ ଫିଲ୍ମର କାହାଣୀ ସମାନ ହୋଇଥିବା ଅଭିଯୋଗ। ରାନୀ ପଣ୍ଡା କହିଲେ, ଦୁଇଟି କାହାଣୀ ଭିତରେ ରହିଛି ଆକାଶ ପାତାଳ ତଫାତ। ଜଲିଉଡ ଓଲିଉଡ ମୁହାଁମୁହିଁ। ପରିଣତ ବୟସରେ ପଚାରିଲେନି ପୁଅ ବୋହୂ। ସରକାରଙ୍କୁ ସବୁ ସମ୍ପତ୍ତି ଦାନ କରି ଜରାଶ୍ରମରେ ରହିବାକୁ ନିଷ୍ପତ୍ତି ନେଲେ ଯାଜପୁରର କ୍ଷେତ୍ରମୋହନ ମିଶ୍ର। ମୃତ୍ୟୁ ପରେ ବି ମୃତଦେହକୁ ଛୁଇଁ ପାରିବନି ପୁଅ। ସେପଟେ ପାଲଟା ଅଭିଯୋଗ ଆଣିଲେ ପୁଅ।